ସମ୍ବଲପୁର ବୁର୍ଲା ଭୀମସାରରେ ପୁଣି ରାଗିଂ ଅଭିଯୋଗ। ଗତ ଅଗଷ୍ଟ 19 ତାରିଖରେ ଘଟିଥିବା ରାଗିଂ ଭିଡ଼ିଓ ଭାଇରାଲ ହେବା ପରେ ହଇଚଇ ଖେଳିଯାଇଥିଲା। ଆକ୍ସନକୁ ଆସିଥିଲେ ଭୀମସାର କୁଳପତି। ଏବେ ପୁଣି ଛାତ୍ରଙ୍କୁ ରାଗିଂ ନେଇ ପୁଣି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଗତ ଜୁଲାଇ 29ରେ ଏ ଘଟଣା ଘଟିଥିଲା। ଦ୍ୱିତୀୟ ବର୍ଷ ଛାତ୍ର ଚତୁର୍ଥ ବର୍ଷ ଛାତ୍ରଙ୍କ ମଧ୍ୟରେ ବଚସା ମାରପିଟ ହୋଇଥିବା ଅଭିଯୋଗ ଆସିଛି। ଦିଲ୍ଲୀରେ ଥିବା କେନ୍ଦ୍ରୀୟ ରାଗିଂ ସେଲ୍କୁ ଲିଖିତ ଅଭିଯୋଗ କରିଥିଲେ ରାଗିଂର ଶିକାର ହୋଇଥିବା ଦ୍ୱିତୀୟ ବର୍ଷର ଛାତ୍ର। ତଦନ୍ତ କରି ରିପୋର୍ଟ ଦେବାକୁ ଡିନ୍କୁ ଚିଠି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ତଦନ୍ତ ଲାଗି ପ୍ରଫେସର ବର୍ଷା ଟୁଡୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଅଭିଯୋଗକାରୀ ଓ ପକ୍ଷଭୁକ୍ତଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତ କରି ଦିଲ୍ଲୀ କେନ୍ଦ୍ରୀୟ ରାଗିଂ ସେଲ୍କୁ ରିପୋର୍ଟ ଦିଆଯିବ ବୋଲି ବୁର୍ଲା ଭୀମସାର ଡିନ୍ ପ୍ରଫେସର ବ୍ରଜମୋହନ ମିଶ୍ର ସୂଚନା ଦେଇଛନ୍ତି। ଭୀମସାରରେ ଯେ ନିୟମିତ ଭାବରେ ବାରମ୍ବାର ରାଗିଂ ହେଉଛି, ଏ ଅଭିଯୋଗ ବାରମ୍ବାର ହେଉଛି, ତାହା এই ଦୁଇଟି ଘଟଣାରୁ ବୁଝାପଡ଼ୁଛି। ତେବେ ସବୁଠୁ ବଡ଼ କଥା ହେଲା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚେତୁନାହାନ୍ତି। ରାଗିଂ ରୋକିବାକୁ କୌଣସି ପଦକ୍ଷେପ କାହିଁକି ନିଆଯାଉନାହିଁ, ନା ଏସବୁ ରାଗିଂ ଘଟଣାକୁ ହାଲୁକା ଭାବରେ ନେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେବଳ ଭିଡ଼ିଓ ଭାଇରାଲ ହେଲେ ବା ଉଚ୍ଚସ୍ତରରୁ ଚାପ ପଡ଼ିଲେ ହିଁ ଆକ୍ସନକୁ ଆସୁଛନ୍ତି ଏବଂ ଏ ରାଗିଂ କେବେ ବନ୍ଦ ହେବ ଭୀମସାରରେ, ତାକୁ ନେଇ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ବାରମ୍ବାର ଭୀମସାରରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ଯେଉଁ ଟିମ୍ଟି ଗଠନ କରାଯାଇଛି ତଦନ୍ତ କରିବ, କେନ୍ଦ୍ରୀୟ ରାଗିଂ ସେଲ୍କୁ ରିପୋର୍ଟ ଦେବ, କେବେ ସୁଦ୍ଧା ଦିଆଯିବ ଏ ରିପୋର୍ଟ?
ଦେଖନ୍ତୁ, ଗତକାଲି ଯାହା ଯୋଉ 5 ଜଣିଆ ଟିମ୍ ପ୍ରଫେସର ବର୍ଷା ଟୁଡୁଙ୍କ ନେତୃତ୍ୱରେ ଯୋଉ 5 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେଠି ଡିନ୍ ବି ଜଣେ ମେମ୍ବର ଅଛନ୍ତି, ଆଉ 3 ଜଣ ବରିଷ୍ଠ ପ୍ରଫେସର ତାର ସଦସ୍ୟ ଅଛନ୍ତି। ଏବଂ ଏଇ ଟିମ୍ ପୁରା ଯୋଉ ଦ୍ୱିତୀୟ ବର୍ଷ ଛାତ୍ରମାନେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଚତୁର୍ଥ ବର୍ଷର ଡାକ୍ତରୀ ଛାତ୍ରମାନେ ରାଗିଂ କରିଛନ୍ତି, ପିଟାମରା କରିଛନ୍ତି ବୋଲି, ସେ ସମ୍ପର୍କରେ ବୟାନ ରେକର୍ଡ କରାଯାଇଛି। ମନୋଜ, ପୁରା ଘଟଣାକ୍ରମ ସମ୍ପର୍କରେ ଯଦି ଆମେ ଜାଣିବା ତାହେଲେ ଅକ୍ଟୋବର 9ରେ 2018 ବି ଏମିତି ହେଇଥିଲା, କିନ୍ତୁ ସେତେବେଳେ ପାଖାପାଖି 23 ଜଣ ପିଲାଙ୍କୁ ମାସେ ପର୍ଯ୍ୟନ୍ତ କ୍ଲାସରୁ ବର୍ଜନ କରାଯାଇଥିଲା, କ୍ଲାସ ଦେଇପାରିବେନି ବୋଲି କୁହାଯାଇଥିଲା। ଏବଂ ଏଇ ଯୋଉ ଘଟଣା ଘଟିଛି ତା ଜୁଲାଇ 29 ତାରିଖରେ ଘଟିଥିଲା, ଯୋଉଠି ସେକେଣ୍ଡ ଇୟର ପାଖାପାଖି 8 ଜଣ ଛାତ୍ର ବୁର୍ଲା ପାଖରେ ଥିବା ଏକ ଢାବାକୁ ଖାଇବାକୁ ଯାଇଥିଲେ ଏବଂ ସେଠାକୁ କିଛି ସମୟ ପରେ ଚତୁର୍ଥ ବର୍ଷର ପିଲାମାନେ ପହଞ୍ଚିଥିଲେ ଏବଂ ଦ୍ୱିତୀୟ ବର୍ଷର ପିଲାମାନଙ୍କୁ ଗାଳିଗୁଲଜ କରିବା ସହିତ ମାରପିଟ କରିଥିବାର ଲିଖିତ ଅଭିଯୋଗ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲକୁ ଦିଆଯାଇଥିଲା। ଏବଂ ପରଦିନ ଯେତେବେଳେ ଆଣ୍ଟି ରାଗିଂ ସେଲରୁ ଏକ ଚିଠି ଆସିଥିଲା ବୁର୍ଲା ଭୀମସାରକୁ ଯେ ଏଇ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ, ତାପରେ ଘଟଣା ପଦାକୁ ଆସିଥିଲା। ଏବଂ ଗତକାଲି ଦିନସାରା ହଇଚଇ ସୃଷ୍ଟି ହେଇଥିଲା, କିନ୍ତୁ ତା ଗଣମାଧ୍ୟମକୁ ପୁରା ଲୁଚେଇକି କରାଯାଇଥିଲା, କାରଣ ଅନୁଷ୍ଠାନର ମାନହାନି ଘଟିବାର ଯାହା ସମ୍ଭାବନା ରହିଛି ବୋଲି ସେମାନେ କହୁଥିଲେ। ଏହି ସମ୍ପର୍କରେ ଆମେ ଆଜି ଡିନ୍ଙ୍କ ସହିତ କଥା ହେଇଥିଲୁ। ଡିନ୍ କହିଛନ୍ତି ରିପୋର୍ଟ ପୁରା ପ୍ରସ୍ତୁତ ହେଇଛି, ଯଦିଓ ମେଡିକାଲ କଲେଜ ବାହାରେ ଏଭଳି ଘଟଣା ଘଟିଛି, ତେଣୁ ଆକୁ ରାଗିଂ ବୋଲି କହିବା ଠିକ ହବନି ଏବଂ ଏଇ ରିପୋର୍ଟ କେନ୍ଦ୍ରୀୟ ରାଗିଂ ସେଲକୁ ଦେବା ପରେ ଯୋଉ ନିର୍ଦ୍ଦେଶ ଆସିବ ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନୋଜ,
ବହୁତ ଧନ୍ୟବାଦ ନୀଳାଚଳ ଏ ସମସ୍ତ ସୂଚନା ପାଇଁ।